ସୋ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ଆପଣମାନେ? I Hope କି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏବେ ବାରିଆଡ଼େ ଆସିଥିଲି, ଗାଈ ଧୂଆଁ ଯେହେତୁ ହେଉଥିଲା, ବେହେରା ଗାଈ ଧୁଉଁଥିଲେ, ତ ମୁଁ ଆସିଥିଲି ଏଇଠି ଦେଖିବାକୁ। ତ ଆମର କାଳି ଧୁଆଁ ଧୁଇଁ ଷ୍ଟାର୍ଟ ହେଇଗଲାଣି, ବେହେରା ଧୁଆଁ ଧୁଇଁ କରୁଛନ୍ତି। ଆଉ ଆଜି ଟିକେ ଖରା ପାଗ, ଟିକେ ବର୍ଷା ପାଗ ଭଳିଆ ଅଛି। ତ ରଞ୍ଜୁଆ ଏପଟେ, ଆଉ ଘାସ ପକେଇକି ମୁଁ ଯାଇଥିଲି ପାଖାପାଖି ଅଧଘଣ୍ଟେ ପୂର୍ବରୁ। ଆଉ ଏଠି ଅଛି, ଧୁଆଁ ଧୁଇଁ ଚାଲିଛି। ଆଉ ତ ବେଶୀ ଦେଖିପାରୁଥିବେ, ବେଶୀ ଗୋବର ଫୋବର ବି ପଡ଼ିନି, ଟାଇମ୍ରେ ଉଠା ହେଇଯାଉଛି ବୋଲିକି। ତ ଦେଖିପାରୁଥିବେ ଆପଣମାନେ। ତ ରଞ୍ଜୁର ଆଉ ଯେଉଁ ନନ୍ଦୀର ଟିଙ୍କ ହେଇଥିଲେ, ଟିଙ୍କ ବହୁତ ହେବାରୁ ଆମେ ଟିଙ୍କ ଔଷଧ ଦେଇଥିଲୁ ଡକ୍ଟରଙ୍କୁ ଡାକିକି। ଡକ୍ଟରଙ୍କ ସହିତ ଭିଡ଼ିଓ ତ ବନେଇନି, ତ ଟିଙ୍କ ଔଷଧ ଦେଇଦେଇଛି ବୋଲି ଆପଣଙ୍କୁ ଏଇଟା ଜଣାଇବାର ଥିଲା। ତାପରେ କାଳି ପାଇଁ ଦୁଇଟା ପ୍ରୋଟିନ୍ ମିକ୍ସଚର୍ ଆସିଛି, ଯାହାଦ୍ୱାରା କି କ୍ଷୀର ଟିକେ ଅଧିକା ଦେବ ଆଉ କାଳି ସୁସ୍ଥ ସବଳ ମଧ୍ୟ ରହିବ। ତ ଦେଖନ୍ତୁ, ସେ କିପରି ରଞ୍ଜୁ ନନ୍ଦୀକି ଚାଟୁଛି କାଳି। ତାପରେ ଏପଟେ ରଞ୍ଜୁ କହୁଛି, କ'ଣ ଗୋଟେ ଚାଲିଛି ଏଠି, କିଛି ଗୋଟେ ମୋତେ କେହି ପଚାରୁନାହାନ୍ତି ଆଉ। ତ ଦେଖିପାରୁଥିବେ ଆପଣମାନେ। ପ୍ରାଇସ୍ ହେଇଥିବ ମେବି। ସୋ ଗାଇସ୍, ବଡ଼ ଗାଈ ଲାଷ୍ଟ ଆସିଥିଲା ଆର ସପ୍ତାହ ବୋଧେ, ଆର ସପ୍ତାହରେ ଆସିଥିଲା, ତାପରେ ଆଉ ଆସିନଥିଲା। ଆଜି ମୁଁ ଦେଖିଲି ବାଟରେ ଠିଆ ହେଇଥିଲା, ତ ତାକୁ ଭିଡ଼ି ଭିଡ଼ିକି ମୁଁ ଏମିତି ଆଣୁଛି, ଦେଖନ୍ତୁ। ତାପରେ ତଥାପି ସେ ଅଧାରୁ ଖସିକି ପଳେଇବ ବୋଲି ହେଉଥିଲା, ତ ତାକୁ ବର୍ଷା ପାଗ ଯେହେତୁ ଆଇଛି ଭାରି ଯେହେତୁ, ମୁଁ ଆଣିକି ଘରେ ବାନ୍ଧିଦେଲି। ତ ଦେଖନ୍ତୁ, ତାକୁ ଆଣିବାକୁ ପଡ଼ୁଛି ବହୁତ କଷ୍ଟରେ, କାରଣ ପୁରା ଧୀରେ ଧୀରେ ସେ ଚାଲିକି ଆଉଛି। ତ ଗତ ଏକ ସପ୍ତାହ ପରେ ବଡ଼ ଗାଈ ପୁନର୍ବାର ଘରକୁ ଫେରିଛନ୍ତି। ତ ମୁଁ ଭୁଲ କହିଦେଇଥିଲି, ନନ୍ଦୀକି ଟିଙ୍କ ଔଷଧ ଦିଆଯାଇଥିଲା, କିନ୍ତୁ ରଞ୍ଜୁକୁ ଦିଆଯାଇନଥିଲା। ଯେହେତୁ ସେମାନଙ୍କୁ ପୁଣି ଥରେ ଆମେ ଗାଧୁଆ ଗାଧୋଇ କରାଉଛୁ। ନନ୍ଦୀକି ଦିଆହେଲେ ବି ପୁଣି ଥରେ ଆମେ ଗାଧେଇ ଦେଉଛୁ ତାକୁ ଟିଙ୍କ ସାବୁନରେ, ନହେଲେ ପୁଣି ଟିଙ୍କ ବ୍ୟାପିବାର ସମ୍ଭାବନା ରହିଛି। ତ ଫାଷ୍ଟ ଆମେ ଘଣ୍ଟାଟେ ଟିଙ୍କ ସାବୁନ ଲଗେଇ ଦେଇ ଛାଡ଼ି। ତ ଦେଖନ୍ତୁ, କାଳିକି ବି ଟିଙ୍କ ଲଗାଯାଇଛି। ଆଉ ଆପଣମାନଙ୍କର କୋଶ୍ଚିନ୍ ଥିବ ଯେ ବଡ଼ ଗାଈ ଆସିଥିଲା, ପୁଣି କୁଆଡ଼େ ଗଲା? ତ ବଡ଼ ଗାଈକି ଆମେ ପୁଣି ଛାଡ଼ି ଦେଇଛୁ, କାରଣ ସେ ଘରେ ରହିଲେ ପୁରା ମନ ଦୁଃଖରେ ରହୁଛି, ଠିଆ ହେଉଛି। ତ ସେଥିପାଇଁ ଆମେ ତାକୁ ଛାଡ଼ିଦେଲୁ ବାହାରକୁ, ପୁଣି ବୁଲିକି ତା ଇଚ୍ଛା ହେଲେ ସେ ଆସିବ।